ଆମର ଯେଉଁ ରାତି 2:30ର ଯେଉଁ ପର୍ଯ୍ୟବେକ୍ଷଣ ରହିଥିଲା, ତା ଅନୁଯାୟୀ ଆମର ଯେଉଁ ରହିଥିଲା ବାତ୍ୟା ମିଗଜମ୍, ତାହା ଦୁର୍ବଳ ହୋଇ ବର୍ତ୍ତମାନ ଗୋଟିଏ ଗଭୀର ଅବପାତର, ମାନେ ଖାସ କରିକି ବାତ୍ୟାର ଅବଶିଷ୍ଟାଂଶ ଭାବେ ଗଭୀର ଅବପାତରେ ପରିଣତ ହୋଇଛି ଏବଂ ଏହା ପାଖାପାଖି ଘଣ୍ଟା ପ୍ରତି 15, ବର୍ତ୍ତମାନ ସମୟରେ 15 କିଲୋମିଟର ବେଗରେ ଅଗ୍ରସର ହେଉଛି। ଏବଂ ଯେହେତୁ ବର୍ତ୍ତମାନ ଉତ୍ତର ଦିଗରେ ଅଗ୍ରସର ହେଉଛି, ଆମେ ଅନୁମାନ କରୁଛୁ ଯେଉଁ ଆମର ଆଭ୍ୟନ୍ତରୀଣ ଓଡ଼ିଶା, ଖାସ ପଶ୍ଚିମ ଓଡ଼ିଶା ପାଖାପାଖି ଅଞ୍ଚଳରେ ବର୍ଷାର ମାତ୍ରା ରହିବ। ଏବଂ ବର୍ତ୍ତମାନ ସୁଦ୍ଧା ବର୍ଷା କେତେକ ଅଞ୍ଚଳରେ ଲାଗି ରହିଛି ଏବଂ ଆମ ପାଖରେ ବର୍ତ୍ତମାନ ସୁଦ୍ଧା ତଥ୍ୟ ହସ୍ତଗତ ହେଇନି, କିନ୍ତୁ କାଲି ଯାହା କ୍ଲାଉଡ୍ ପେଚେସ୍ ଜଣାପଡ଼ୁଥିଲା, କୋରାପୁଟ, ଗଜପତି, ବର୍ତ୍ତମାନ ସମୟରେ ପୁରୀ, ଗଞ୍ଜାମ ଏସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି। ଏବଂ ଏଇ ଯେଉଁ ବର୍ଷା ଆମର ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରହିବ ପ୍ରଭାବ। ମୁଖ୍ୟତଃ ଭାବରେ ବାତ୍ୟାଟି ବର୍ତ୍ତମାନ ଯାହା ଅନୁମାନ କରାଯାଉଛି, ଆଗାମୀ ଯେଉଁ ରହୁଛି 6 ଘଣ୍ଟାରେ ଏହା ମୁଖ୍ୟତଃ ଭାବରେ ଉତ୍ତର ଆଡ଼କୁ ଗତି କରିବାର ସମ୍ଭାବନା ରହୁଛି, ଅର୍ଥାତ୍ ଛତିଶଗଡ଼ ଆଡ଼କୁ ମୁହାଁଇବାର ସମ୍ଭାବନା ରହୁଛି। ଏବଂ ତା ସହିତ ଏହା ଆହୁରି ଦୁର୍ବଳ ହୋଇ 6 ଘଣ୍ଟା ମଧ୍ୟରେ ଗୋଟିଏ ଅବପାତ, ପରବର୍ତ୍ତୀ 6 ଘଣ୍ଟାରେ ଆହୁରି ଦୁର୍ବଳ ହୋଇ ଗୋଟିଏ ସୁଦୃଶ ଲଘୁଚାପ କ୍ଷେତ୍ର ବା ୱେଲ୍ ମାର୍କ ଲୋ ପ୍ରେସର ଏରିଆରେ ପରିଣତ ହେବ। ମୁଖ୍ୟତଃ ଭାବରେ ଆଜି ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ଉପକୂଳ ଓଡ଼ିଶାରେ ବିଶେଷ ରହିବନି, କିନ୍ତୁ କୋହଲ ଯେହେତୁ ବର୍ତ୍ତମାନ ପାଖାପାଖି ଅଞ୍ଚଳରେ ଗଭୀର ଅବପାତଟି ସକ୍ରିୟ ରହିଛି, ଆମର ଉପକୂଳ ସମେତ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ କୋହଲା ପାଗ ଲାଗି ରହିବ ବୋଲି ପୂର୍ବାନୁମାନ ଜାରି କରାଯାଇଛି।